ରମେଶ, କୁହାଯାଉଛି ବାତ୍ୟା ଗୁଲାବ ପ୍ରଭାବରେ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ, କାରଣ ଯେହେତୁ ଗୋପାଳପୁର କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଗୁଲାବ, ତ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ। ତ ଗଜପତି ଜିଲ୍ଲାରେ ମୋଟାମୋଟି ଭାବେ ପ୍ରଶାସନ ତରଫରୁ କେମିତି ପ୍ରସ୍ତୁତି ଦେଖୁଛନ୍ତି? କେତେ ଲୋକଙ୍କୁ ଏଯାବତ ବା ବର୍ତ୍ତମାନ ଯାଏ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପ୍ରଭାବ ଦେଖିବାକୁ ମିଳୁଛି, ମୁଁ ଗୋଟିଏ ଛବି ଆପଣଙ୍କୁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ମୋ ପଛର ଛବି ଦେଖନ୍ତୁ। ମୁଁ ମଧ୍ୟ ରେନକୋଟ୍ଟିଏ ପିନ୍ଧିଛି, କିନ୍ତୁ ମୁଣ୍ଡରେ ଟୋପି ପିନ୍ଧି ନାହିଁ। ଆଉ ପଛର ଦୃଶ୍ୟ ଯାହା ଦେଖୁଛନ୍ତି, ସକାଳର ଚିତ୍ର ବର୍ତ୍ତମାନ ଟିକେ ବଦଳିଛି, କାରଣ ଯେଭଳି ପରିମାଣରେ ବର୍ଷା ହେଉଥିଲା ବର୍ତ୍ତମାନ କମିଛି ସତ, କିନ୍ତୁ ମେଘୁଆ ପାଗ କରି ରଖିଛି, ଝିପିଝିପି ବର୍ଷା ଜାରି ରହିଛି। ଅନ୍ୟପଟେ ଯଦି କହିବା ଆମେ, ଏଇ ଯେଉଁ ଗୋଲାପ ପାଇଁ ଯାହା ସୂଚନା ଆସୁଛି, ଯାହା ଯେଭଳି ପରିମାଣରେ ଏଇଠି ଗଜପତି ପ୍ରବଳ ଅତ୍ୟଧିକ ପରିମାଣରେ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସମସ୍ତଙ୍କ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଏହା ସହିତ ଜିଲ୍ଲାରେ 3ଟି ଓଡ୍ରାଫ୍ ଟିମ୍ ସହିତ 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି, କାରଣ ବର୍ତ୍ତମାନ ପାଣିପାଗର ସୂଚନା ଅନୁସାରେ ମଧ୍ୟ ଏଠିକାର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ ବା ଓଡ୍ରାଫ୍ ଟିମ୍, ସେମାନେ ବିଭିନ୍ନ ଜାଗାକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି। ଆମେ ମଧ୍ୟ ସେମାନଙ୍କ ସ୍ଥାନରେ ଅଛୁ। ଆଉ ଯାହା କିଛି କୁହାଯାଉଛି ଯେଉଁ ସ୍ଥାନାନ୍ତର କରିବା କଥା, କାରଣ ୟା ପୂର୍ବରୁ ଯେତେବେଳେ ତିତିଲି ଆସିଥିଲା ସେତେବେଳେ ମଧ୍ୟ ବିଭିନ୍ନ ଅନେକ କ୍ଷୟକ୍ଷତି ହୋଇଥିଲା। ତାକୁ ଆଖି ଆଗରେ ରଖି ବର୍ତ୍ତମାନ 800 ପରିବାର, ଯାହାକି ଗଜପତି ଜିଲ୍ଲାର 7ଟି ବ୍ଲକର 800 ପରିବାରକୁ, ଯାହାର ଘର ସବୁ କଚା ଘର ରହିଛି, ସେମାନଙ୍କୁ ବର୍ତ୍ତମାନ ସେଇ ପଞ୍ଚାୟତର ବିଭିନ୍ନ ସ୍ଥାନରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତାହେଲେ ନିଶ୍ଚିତ ରୂପରେ କହିପାରିବା ଯେ ଅନେକ ସମୟରେ ପ୍ରତିବର୍ଷ ଓଡ଼ିଶାକୁ କିଛି ନା କିଛି ଏଇ ଯେଉଁ ତିତିଲି କୁହନ୍ତୁ ବା ଗୋଲାପୀ କୁହନ୍ତୁ, ଏଭଳି ଯେଉଁ ଆସୁଛି ବାତ୍ୟା ଗୁଡ଼ାକ, ତାକୁ ନେଇ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଆମ ସହିତ ଦେଖିପାରିବେ ଓଡ୍ରାଫ୍ ଟିମ୍ର କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଏଇ ଯେଉଁ ଗଜପତି ଜିଲ୍ଲା ଯେଭଳି ପରିମାଣରେ ରହିଛି, କାରଣ ନଦୀ ମଧ୍ୟ ଅନ୍ୟତଟେ, ଆପଣମାନେ କ'ଣ ସବୁ ବନ୍ଦୋବସ୍ତ କରି ଆସିଛନ୍ତି, କେତେବେଳେ ଜାଗାକୁ ଯିବେ, କେଉଁ କେଉଁ ଜାଗାକୁ ଆପଣମାନଙ୍କୁ ନିର୍ଦ୍ଦେଶ ମିଳୁଛି, କ'ଣ କ'ଣ ସରଞ୍ଜାମ ସବୁ ଆପଣମାନେ ଧରି ଆସିଛନ୍ତି?
ତ ଆମେ ଆଜି ପ୍ରାୟ ବଡ଼ି ଭୋରୁ 4ଟା ଟାଇମ୍ ହେବ ଆମେ ଆସିକି ଏଠାରେ ପହଞ୍ଚିବା ପରେ ଆମର ଏମର୍ଜେନ୍ସି ଅଫିସରଙ୍କୁ ରିପୋର୍ଟ କରାଗଲା। ତ ଆମେ 30 ଜଣିଆ ଗୋଟେ ଟିମ୍ ଆସିଛୁ ଖୋର୍ଦ୍ଧାରୁ, ଯେଉଁଟାକି ଆମର ୟୁନିଟ୍ ହେଉଛି 6th ARBN Khordha. ତ 30 ଜଣିଆ ୟୁନିଟ୍ ବର୍ତ୍ତମାନ ଆମର ସବ୍ ଟିମ୍ 3ଟା ହେଇଯାଇଛି, ଗୋଟେ କାଶୀନଗର ଆଉ ଗୋଟେ କଇଁପୁର, ଆମେ ଆଉ ହେଡ଼କ୍ୱାର୍ଟର। ତ ଏଇଠି 3ଟା ଟିମ୍ରେ ବର୍ତ୍ତମାନ ଡିଭାଇଡ଼ ହେଇଯାଇଛୁ। ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସୁଛି, ଆମର ବାତ୍ୟା ଗୁଲାବ ଆସୁଛି, ତ ସେଥିରେ ଦୁଇଟା ସିଚୁଏସନ୍ ହେଇଥାଇପାରେ, ଗୋଟେ ହେଉଛି ବନ୍ୟା ଆଉ ଗୋଟେ ହେଉଛି ବାତ୍ୟା। ତ ଦୁଇଟା ଜିନିଷର ସମ୍ମୁଖୀନ ହେବା ପାଇଁକା ଆମ ପାଖରେ ସରଞ୍ଜାମ ଅଛି। ବନ୍ୟା ପାଇଁକା ଆମର ବୋର୍ଡ଼ ଅଛି, ବୋଟ୍, ତାପରେ OBM, ତାପରେ ଆମର ସେଇଟା ବନ୍ୟା ପାଇଁକା ମୁକାବିଲା ପାଇଁ। ତାପରେ ରହିଲା ବାତ୍ୟା, ଯଦି ବାତ୍ୟା ହୁଏ ରୋଡ଼ କ୍ଲିୟରାନ୍ସ ପାଇଁ ଆମର ଚେନ୍ସ, ହାଇଡ୍ରୋଲିକ୍ କଟର, ତ ଏଇ ଜିନିଷ ସବୁ ଆମେ ସରଞ୍ଜାମ ଏଇସବୁ
ସରଞ୍ଜାମ ଆପଣ ରଖିଛନ୍ତି। ଆମେ ନିହାତି କହିପାରିବା, ଅନେକ ସମୟରେ ସବୁବେଳେ ଆମେ ଦେଖିଆଛେ, ବର୍ଷକୁ ବର୍ଷ ପ୍ରତିବର୍ଷ ଓଡ଼ିଶା ଛୁଉଁଛି ବିଭିନ୍ନ ପ୍ରକାର ବାତ୍ୟା ନାଁରେ ଆସୁଛି ବିଭିନ୍ନ।